ତୋର ଅଜା ତୋର ଆଇକି କେମିତି ଡାକୁଥିଲା ରେ?
ହଁ, ଟିକେ ମନ ଅଛି ଆଜ୍ଞା। ହଁ, ଅଛି ଅଛି ଆଜ୍ଞା।
କଣ ମନେ ଅଛି ରେ?
ମୋର ଆଇକି ମୋ ଅଜା ଶଳା କେମିତି ଡାକିଥିଲା, ସେପରି ଡାକିଲା ଅଛି। ଏ ଡାକିଲା ଆଇବ।
ଆଉ ଗୋଟେ ଆଇଡି ଆଇଲା ରେ।
ସିଏ ତାକୁ ଡାକିଲା, ଇଏ ଆଇଲା।
କାପଡ଼ ଦେଇକି ଦିଟା ପଳେଇ।
ଏମିତି ଆସିଥିଲା, ମୁଁ କଣ ଏକଲା? ସିଏ ଡାକିଲା, ଇଏ ଆଇଲାନି।
ରେ।
ଅଜା ହଉ ଆଜ୍ଞା।
ଶୁଣେ, ତୋର ଅଜା
ଘରେ ଭାତ ତୁଳ ରାନ୍ଧି ଦିଅନ୍ତା ହେଲା ଆଜ୍ଞା।
ଶୁଣରେ, ତୋର ଅଜା ରୋଷିଲେ ତୋର ଆଇ କେମିତି ଡାକେ, କେମିତି ଡାକେ?
ଓ, ସେପରି ଡାକିବି? ଡାକିବି ଆଜ୍ଞା। ଟିକେ ଦୁଃଖରେ ଡାକିଲେ ମୋ ଦୁଃଖ ସହିପାରିବନି ଆଜ୍ଞା।
ହଁ, ଡାକେ।
ସେ ଡାକିଲେ, ଧୀରେ ଡାକିଲେ ଆଣ୍ଟି ପଳାଅ ଆଜ୍ଞା। ପାଶୁରୀ ଗୋଟେ କଥାଟି ରହିଯାଇଛି ଆଜ୍ଞା।
କଣ?
ସେ ଝିଅଟା ଯେ କୋ ଗାଁ ଝିଅଟା ଆଜ୍ଞା?
ନା, ଆଉ ସେତେ ଲମ୍ବା ନା।
ନାଇଁ।
ଟିକେ ଡାକିବେ।
ଝିଅ, ତୁ କଟକରେ ଝିଅ। ମୋ ଲମ୍ବାଇ ଅଛି, ଇଏ କି କଟକର ଝିଅ ରେ?
ଆଉ କଟକ ନା ବାପା, ଡାକିବେ।
ଡାକିବି?
ହଁ।
ଡାକିବା, ଟିକେ ଦୁଃଖରେ ଡାକିବି ଆଜ୍ଞା। ମୋନାଲିସା ହୋ, କାଇଁ ଗଲୁ ଛାଡ଼ି, କାଇଁ ଛାଡ଼ି ଚାଲି ଗଲୁ, କାଇଁ ଛାଡ଼ି ଚାଲି ଗଲୁ। କାଇଁ ଛାଡ଼ି ଚାଲି ଗଲୁ।
ଆଉ ଜାଣି ଶୁଣାରେ ପଳେ।
ଆଲୋ, ଆଉ ସମୟ ନାଟ ହେଲା, ପଳେଇବା। ଆଉ ମାଷ୍ଟର ସମ୍ଭାଳି ପାରୁନି, ଉଠେ। ନାଇଁ ଆଜ୍ଞା, ଟିକେ ଭାରିଆ ପିଲାଟା ତ ଉଠିଲା ଲେଟ୍ ଆଜ୍ଞା। ଆଜ୍ଞା ଝାଡ଼ି କଣ ଜାଣିଛୁ?
କଣ ହେଲା?
ସବୁ କଥା କହିଲେ, ଏଇ କଥା ତ ଆଜ୍ଞା। କିଏ ବେଳୁ ସନ୍ଧ୍ୟାବେଳୁ କହୁଥିଲେ, କିଏ ଆଇବ କହୁଥିଲେ ଆଜ୍ଞା?
ବିରାଧି ବୀରବର ତୃତୀୟ ପାଣ୍ଡବ ଅର୍ଜୁନ ପ୍ରବେଶ କରିବେ ମଞ୍ଚକୁ।
ବୀରାବରୀ।
ହର ହବନି, ମୁଁ କହୁଛି ଶୁଣେ।
କଣ କୁହ, କହିଦେ ଆଜ୍ଞା।
ଶୁଣେ ଝିଅ, ଏ ମଞ୍ଚକୁ ମତେ କଣ ପାଇଁ ଡକାଇଲା ଜାଣିଛୁ?
କଣ ପାଇଁ?
ତୁମେ ଜାତିର ହରିଜନ ପିଲା।
ହରିଜନ।
ତ ତାର ସ୍ତ୍ରୀ ନା ମାଇକିନା ଲୋ?
ମାଇକିନା।
ମାଇକିନା।
ଶୁଣିଆ କହିଦେ, ସ୍ତ୍ରୀ ସ୍ତ୍ରୀ ଏକା, ମାଇକିନା ମାଇକିନା ଏକା।
ସତେ ଶୁଣେ, ଏ ମଞ୍ଚକୁ ବିରାଧି ବୀରବର ଅର୍ଜୁନ ପ୍ରବେଶ କରିବେ। ଏ ଜାଗାରେ ଟିକେ ଝାଡ ମାର ଚାଲ।
ସିଏ ଆଇଲା ସମୟରେ ତୁ ଟିକେ ଲେଗି ଦେଇଦେଙ୍ଗେ, ଦେଲେ ଯା ଘରକୁ ପଳେଇ ଯାଏଙ୍ଗେ। ରୁଟି କରିକି ଆଣିକି ରଖିଛନ୍ତି, ଦେଲେ ଯା ଖାଇଦେବେ, ପାଛୁଡ଼ା ଗୋଟେ ଶୋଇପଡ଼ିବେ।
ଖାଇବି ଶୋଇବି, ଖାଇବି ଶୋଇବି।
କାମ କଣ ଆଜ୍ଞା? ଖାଇବା ପାଇଁ ତ ନା, ଆଉ ଖାଇବା ଶୋଇବା, ଖାଇବା ଶୋଇବା। ଜଲ୍ଦି ଜଲ୍ଦି।
ତାହେଲେ ମୁଁ ଝାଡୁ ମାରୁଛି।
ହଁ।
ଝାଡୁ ମାରି
ହଉ, ଟିକେ ଆଉ ଟିକେ ସମ୍ଭାଳ, ଆଉ କିଛି ଅସୁବିଧା ନାହିଁ, ଟିକେ ସମ୍ଭାଳ।
ମା, ଭାଇ କୁଆଡେ ଗଲୁ ଲୋ ଭାଇ?
କଣ ହେଲା ରେ?
ଆଜ୍ଞା।
କଣ ହେଲା? କଣ ପୀଡା ପୀଡା କଲୁ ରେ?
ନାଇଁ ଆଜ୍ଞା, ମୁଁ ତା ଦେହରେ ହାତରେ ଦେଇନି ଆଜ୍ଞା।
ସତରେ ମିଛରେ?
ଆଜ୍ଞା, ସତର କଥା କହୁଛି ଆଜ୍ଞା, ମିଛର କଥା କେବେ କହୁଛି?
ସେ ଛୁଆଟା କାନ୍ଦୁଛି କିପରି?
କିପରି କାନ୍ଦୁଛି ଆଜ୍ଞା? ସିଏ କେତେ ଚାରିପଦ କହିଲା, ମୁଁ ଗୋଟେ ଚାରିପଦ କହିଲି।
ଆଚ୍ଛା ଆଚ୍ଛା।
ଘରକୁ ଗଲା ବେଳକୁ ଟିକେ କାନ୍ଦୁଛି ଆଜ୍ଞା।
କଣ?
ଘରକୁ ଗଲା ବେଳକୁ କାନ୍ଦୁଛି।
ଘରକୁ ଗଲାବେଳେ କାନ୍ଦିବନି? ବାପା ମା ଛାଡିକି ଶାଶୁଘର ଗଲା ବେଳେ ଗୋଟେ ଝିଅ କାନ୍ଦିବନି?
ହଉ ହଉ, ଆଉ 2 ମିନିଟ।
ସମ୍ଭାଳ, ସବୁ କାମ ହେଇଯିବ ଆଜ୍ଞା। ସିଏ କାନ୍ଦୁଛି ଆଜ୍ଞା, ମୁଁ ହେଲେ କାନ୍ଦିବି।
ଏବେ ମୂର୍ଖ ପିଲା, ସ୍ତ୍ରୀ କାନ୍ଦିଲା ବେଳେ ତୁ ମଧ୍ୟ କାନ୍ଦିବୁ କିରେ?
ନ କାନ୍ଦିଲେ ମତେ ଘରକୁ ଗଲେ ଦବନି ଆଜ୍ଞା ଖାଇବାକୁ ଆଜ୍ଞା।
ଖାଇବାଟା ନ ଦବୁ?
ଆଉ ଖାଇବାଟା ବୋଲେ ମୁଁ ତ କହିବି ନା ପାଟି ଥାଉ।
ରେ, ସ୍ତ୍ରୀ ତୋର କାନ୍ଦୁଛି, ଘରକୁ ଗଲେ ଖାଇବାକୁ ଦବନି ଗଲେ ତୁ କାନ୍ଦିବୁ?
ହଁ, ନ କାନ୍ଦିଲେ।
ମୂର୍ଖ ପିଲା, ଝିଅ ପିଲାମାନେ ସିନା କାନ୍ଦନ୍ତି ରେ, ପୁଅ ପିଲା କାନ୍ଦିବାର ମୁଁ କେବେ ଜାଣିନି ତ।
ନାଇଁ, ମୁଁ କହୁଛି ଆଜ୍ଞା, କାନ୍ଦିବାର କିପରି ଜାଣିଛ?
କିପରି?
ମୋର ଅଜା ଶଳା ମରିଯାଇଛି ଆଜ୍ଞା।
ତୋର ଅଜା ଶଳା ମରି ଯାଇଛି?
ମୋର ଅଜା ଶଳା ମରିଯାଇଛି। ମୋର ଏଇ ଖାଲି ଚିତି ଖାଲି ମୁଦାମୁଦି ହେଇ ବଇଛି ଆଜ୍ଞା, ଏମିତି ଆଜ୍ଞା।
ରେ ରେ ମୂର୍ଖ ପିଲା, ତୋର ଅଜା ଶଳା ମରି ଯାଇଛି?
ହଁ ଆଜ୍ଞା।
ଏଇଟା ମୋଟାମୋଟି ଷ୍ଟେଜରେ ଆଗ ଗୋଡ ଓସାରିକି ବସିଛୁ।
ସାର୍ ଆଜ୍ଞା। ମୁଁ ଜାଣିପାରୁଛି ଆଜ୍ଞା, କିଛି ଜାଣିନି ଆଜ୍ଞା। ହସୁଛି କେବେ ଆଜ୍ଞା? କିପରି ଜାଣିଛି ଜାଣିଛ?
କିପରି?
କେଡ଼େ ମାଡ଼ ମାଇଲ ଗୋ, ମୋର ଛତିଆ କରିଣ ବାଟି।
ତୁ ବଡ଼ ନାନୀ।
କେତେ ଶୋଇବିର ଭଉଣୀ ଆଲୋ, ମୋର ରାତି ଯାକ ଚାରିଟା ଗନ୍ଥା ତିନ୍ତ ଥିଲା ମୋର ପାଣି ଟାଙ୍କି।
ତୁ ବଡ଼ ଭାଉଜ।
କାହାକୁ ଧରି କହିବି ରେ ନଣନ୍ଦ? ଆଲୋ, ତୁ ମରି ଯାଇଥିଲେ ବୋଲି କି ଗୋ ଆମ୍ବଳା ଶିକୁଆ ପକେଇକି, ଆମ୍ବିଳା ଶୁଖୁଆ ଆମ୍ବଳ ପକେଇକି ଏତେ ଖାଇତାତି।
ତୁମେ ଲୋ ମାଉସୀ।
କିଏ ମା ଝିଆରୀ, ଆଉ କାହାକୁ ଧରି ଦିନ କାଟିବି? ଆଲୋ ଦନ୍ତୁରି ମାଇ କି ଶାଗ ମୁତୁରି
ଆଜ୍ଞା ସାନ୍ତେ।
କଣ ହେଲା?
ଆମର କାମ ସରିଲା।
କାମ ତମର ସରିଲା? ଯିବ ତ, କଣ ହେଲା?
ଆମର ମାମୁଁ ଦିଅ।
ଆଜ୍ଞା, ଯାତ୍ରା କରନ୍ତି ମାନେ ହାଟି ହାଟି ମାମଲା ଦେଇଦିଅନ୍ତୁ। ଆମେ ବିରାଟ ବୀରବର ଅର୍ଜନ ପ୍ରବେଶ କରିବୁ। ହେଲେ ଜୟ ମୁଁ ଦେବି କିଲେ ପଇସା, ସାହୁକାର ମାନେ ବସିଛନ୍ତି।
କାଇଁ, ତମର କାମ କରିବାକୁ ଆସିଥିଲୁ ନା ତାଙ୍କର କାମ କରିବାକୁ ଆସିଥିଲୁ କି?
ଏଇ, ମାଷ୍ଟର ପଇସା ମାଗିଲ?
ମାଗିଲି ଯେ ଆଙ୍ଗେ କମିଟି ବାଲା କହୁଛନ୍ତି।
ତୁ ଟିକେ କଥା ବୁଝ, ମୁଁ ଦେଖୁଛି ମାଷ୍ଟରକୁ।
କଣ ହେଲା ରେ?
ଆଜ୍ଞା। ଆମେ ଘଇତା ମାଇପ କାମ କଲୁ। ଆମେ ଘଇତା ମାଇପ ଆଜ୍ଞା କାମ କଲୁ, ତମକୁ ପଇସା ମାଗିଲେ କମିଟି ବାଲା ମାଗ। ଧର ମାଷ୍ଟର ପାଇଁ ଧର। ନାଇଁ ନା, ବୁଦ୍ଧିଟା ଖରାପ।
କିଏ ଡାକୁଥିଲା ତ?
କଣ ଲାଗୁଥିଲା? ମୁଁ ମାଷ୍ଟର ଉପରେ ଛିଡ଼ା ହେଇଯାଉନି, ତୁ ମତେ ଖାତିରେ ଧରୁ ଛିଡ଼ା ଉଠା କରିବୁ ନା, ମୁଁ ଆଉ ଟିକେ ମାଷ୍ଟର ଉପରେ ଉଠେଇବି। କେବୁ ବୁଝିବା ନାହିଁ।
ସିଏ ମତେ ବାଡ଼େଇବା ଦେଖିବେ, ମୋର କଥା ଶୁଣୁଛି, ବାଡ଼େଇବା ଦେଖିବେ।
ନାଇଁ ଆଜ୍ଞା, ମତେ ହେଲେ ଟିକେ ହାବୁଳା ଗାଇବାର ଅଛି ନା।
ଏବେ ତୁ କୁଆଡେ କୁଆଡେ ଗଲେ ମୁଁ ଜଳଖିଆ ଦେଇଥିଲି, ମତେ ବାଡ଼େଇବା।
କିଏ ଆଜ୍ଞା?
ତୋ ସ୍ତ୍ରୀ କି।
ଜଳଖିଆ ଆଜ୍ଞା ଖାଇଦିଅ ଜଳଖିଆ ଆଜ୍ଞା, ପଇସା ଦିଅ। ଭାଇ, ମାଇକଲ ବନ୍ଦ କର, ତମ ନାଟ ବନ୍ଦ କର।
କଣ ହେଲା ରେ?
ଆ ଶୋଇ ଦିଅ।
କଣ ହେଲା କହ? ଶୋଇବା କଥା ନା।
ହାଟିଆଣ୍ଡର ପଇସା